ମାହାଙ୍ଗାରେ ମଣ୍ଡଳସ୍ତରୀୟ ଵିଜ୍ଞାନ ମେଳା ଉଦଯାପିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଠପଦା ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ସକାଳ 10ଟା ସମୟରେ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନୀୟ ଅତିଥି ଭାବେ ସତ୍ୟନାରାୟଣ ମହାନ୍ତି, ଡକ୍ଟର ମହେନ୍ଦ୍ର କୁମାର ମହାନ୍ତି, ବିଡିଓ ନିହାର ରଞ୍ଜନ ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୀପା ମଲ୍ଲିକ ଯୋଗଦେଇ ବିଦ୍ୟାଳୟ ପରିଦର୍ଶନ କରିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିବା ସହ ମଞ୍ଚ ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ବ୍ଲକ ସ୍ତରୀୟ ହେଉଛି ଆଜି ବିଜ୍ଞାନ ମେଳା, କେତେ ଗୋଟି ପ୍ରୋଜେକ୍ଟ?
ଆଜି ଆମେ ମାହାଙ୍ଗା ମଣ୍ଡଳସ୍ତରୀୟ ବିଜ୍ଞାନ, ଗଣିତ, ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହେଇଛି। ସେଥିରେ ମାହାଙ୍ଗାର ବିଭିନ୍ନ ବିଦ୍ୟାଳୟରୁ 108ଟି ପ୍ରୋଜେକ୍ଟ ଆସିଛି। ଆମେ ଏଇ ପ୍ରୋଜେକ୍ଟ ଗୁଡ଼ିକୁ ଏଠି ଆମର ଜୁରି ମେମ୍ବରଙ୍କ ଦ୍ୱାରା ସିଲେକ୍ସନ୍ କରୁଛୁ, ଯେଉଁଟାକି ଆମର ପରବର୍ତ୍ତୀ ପ୍ରଦର୍ଶନୀ ହେବ ଜିଲ୍ଲାସ୍ତରୀୟ, ସେଠି ସେମାନେ ସାମିଲ ହେବେ।
ଯୋଉ
କାର୍ଯ୍ୟକ୍ରମରେ ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମୁଖ୍ୟ ଅତିଥି, ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ବକ୍ତା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାଖାପାଖି 1200 ପିଲା, ଶିକ୍ଷକ ଆଉ ଅଭିଭାବକ ଯୋଗ ଦେଇଥିଲେ। ଆମର 108ଟି ପ୍ରୋଜେକ୍ଟ ଅଛି, ଯାହାକି 108ଟି ବିଦ୍ୟାଳୟରୁ ପ୍ରତ୍ୟେକ ବିଦ୍ୟାଳୟରୁ ଗୋଟେ ଗୋଟେ ପ୍ରୋଜେକ୍ଟ ଆସିଛି। ଏହା ସହିତ କିଛି ପ୍ରାଥମିକ ବିଦ୍ୟାଳୟର ପ୍ରୋଜେକ୍ଟ ଅଛି, ଯେଉଁଟା ଆମେ ସିଲେକ୍ସନରେ ନାହିଁ, କିନ୍ତୁ ସେଗୁଡ଼ିକ ମଧ୍ୟ ସାମିଲ ହେଇଛି। ଆମର ଆଶା
ମୋ ନାଁ ହେଉଛି ମୁକୁଟ ମଲ୍ଲିକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଡ଼ୁତଲା, ମାହାଙ୍ଗା, କଟକରୁ ଆସିଛି। ତ ମୁଁ ଆଜି କୋଠପଦାରେ ଆମର ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ ପ୍ରୋଜେକ୍ଟ ହେଉଛି, ଯେଉଁଠିକି ମୁଁ ପାର୍ଟିସିପେଟ୍ କରିଛି ଆଜି। ତ ମୁଁ ଆଜି ଗୋଟେ ମ୍ୟାଥମେଟିକାଲ ମଡେଲ କରିଛି, ଯେଉଁଟାକି ଆମେ ଆଙ୍ଗେଲ ବେସ୍ଡରେ କରିଛୁ, କଣ ଯାହାକୁ ଆମେ କହିବା। ତ ମୁଁ ଆଜି ମାନେ କିଛି ଗୋଟେ କିଛି ମହତ୍ଵ କିଛି କହିବାକୁ ଯାଉଛି। ସେଥିପାଇଁ ତା ଆମେ କିଛି ବି ହାସିଲ କରିପାରିବାନି, କାହିଁକିନା ଆମ ପୃଥିବୀଟା ହିଁ କୋଣରେ ତିଆରି ହେଇଛି। ଯଦି କୋଣ ନଥାନ୍ତା, ତାହେଲେ ଆମେ କ୍ଲାସରୁମ୍ର ଡେସ୍କ, ବେଞ୍ଚ ଆମେ କିଛି ବି ପାଇପାରିନଥାନ୍ତେ। ଯଦି କୋଣ ନଥାନ୍ତା, ତାହେଲେ ଆମର ଇଞ୍ଜିନିୟର୍ସ ମାନେ ସ୍କୁଲ ବିଲ୍ଡିଂ କିଛି ବି କନଷ୍ଟ୍ରକ୍ଟ କରିପାରିନଥାନ୍ତେ। ତାହେଲେ ସେଥିପାଇଁ ଆଜି ତାର ଇମ୍ପୋର୍ଟାନ୍ସ ବୁଝି, ଯେଉଁଟାକି ଆମ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ତ ମୁଁ ତାରି ପାଇଁ କିଛି ଗୋଟେ ପ୍ରୋଜେକ୍ଟ ବନେଇଛି। ତ ତାର ଟାଇପ୍ସ ଅଫ୍ ଆଙ୍ଗେଲ୍ସ ବନେଇଛି, ଆଉ ଆମର ଟ୍ରାନ୍ସଭର୍ସ ପାରାଲାଲ ଲାଇନ୍ରେ ବି କେମିତି କ'ଣ ଆଙ୍ଗେଲ ବନେଇ ପାରିବ, ତାହା ଏକ୍ସପ୍ଲେନ୍ କରିଛି। ମୁଁ କେବଳ ଏତିକି କଥା କହିବି, ଯଦି ଆଙ୍ଗେଲ ଲାଇନ୍ ଅନୁସାରେ ପାଖ ମିଳିଯିବ, ତାହେଲେ ଆମ ୱାର୍ଲଡ ସମ୍ପୂର୍ଣ୍ଣ ଶ୍ରେଷ୍ଠ ବୋଲି ବିବେଚନା ହେଇପାରିବ।
ଏହି ମେଳାରେ 108ଟି ବିଜ୍ଞାନ, ଗଣିତ ଏବଂ ପରିବେଶ ଭିତ୍ତିକ ପ୍ରକଳ୍ପକୁ ପିଲାମାନେ ଆଣିଥିବା ବେଳେ ଅନେକ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ଅନୁସନ୍ଧିତ୍ସୁ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରାଯାଇଥିଲା।
କ'ଣ ଝିଅ, ତମ ନାଁ?
ନମସ୍କାର, ମୋ ନାଁ ସଙ୍ଗୀତା ମଲ୍ଲିକ।
କୋଉ ବିଦ୍ୟାଳୟରୁ ଆସିଥିଲେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଉଡ଼ୁଗୋଲା, ମାହାଙ୍ଗା, କଟକ।
ଆଜି ଏ ଯୋଉ ପ୍ରୋଜେକ୍ଟ ଆଣିଛ, ଏ ପ୍ରୋଜେକ୍ଟ କ'ଣ ନାଁ, କ'ଣ ପ୍ରୋଜେକ୍ଟ?
ମାନେ ମୁଁ ପ୍ରୋଜେକ୍ଟ ଗୋଟେ ହେଉଛି ଗୋଟେ ଭିଲେଜ ବିଷୟରେ କରିଛି, ଯେଉଁଠିକି କିଛି ମାନେ ଡେଭଲପ୍ କିଛି ହେଇପାରିବ। ଯେମିତିକି ଆମେ ଗୋଟେ ଭିଲେଜରେ କରିପାରିବା, ରେନ୍ ୱାଟର ହାରଭେଷ୍ଟିଂ କରିପାରିବା, ତାପରେ କିଛି ଗଛ ବି ଲଗେଇ ପାରିବା ରାସ୍ତା କଡ଼ରେ, ତାପରେ ଷ୍ଟ୍ରିଟ୍ ଲାଇଟ୍ ବି କିଛି ବ୍ୟବହାର କରିପାରିବା। ତାପରେ ଆଉ କିଛି ଯେଉଁ ଟଏଲେଟ୍ ଫାସିଲିଟିସ୍ ବି ରଖିପାରିବା। ଏଠି ଡଷ୍ଟବିନ୍ ତିନିଟା ବି ରଖିପାରିବା, ଯେଉଁଥିରେ କି ଆମ ୱେଷ୍ଟ ମ୍ୟାଟେରିଆଲ୍ ଗୁଡ଼ାକୁ ଆମେ ଫୋପାଡ଼ି ପାରିବା ସୁବିଧାରେ। ତାପରେ ଗୋବର ଗ୍ୟାସ୍, LPG ବଦଳରେ ଗୋବର ଗ୍ୟାସ୍ ବି ୟୁଜ୍ କରିପାରିବା। ଏବେ ଯେଉଁ ଗାଡ଼ି ମଟର ଗାଡ଼ି ସବୁ ଯାଉଛି, ଗାଡ଼ି ବଦଳରେ ଆମେ ବୁଲକ୍ କାର୍ଟ ବି ୟୁଜ୍ କରିପାରିବା। ତାପରେ ଏଠି ସୋଲାର ଇନସିନେଟର, ଏଇଥିରେ ଅତି ସୁବିଧାରେ କିଛି କାଠ ବ୍ୟବହାର ନ କରିକି ପଶୁ
ରିମୋଟ କଣ୍ଟ୍ରୋଲ ଗାଡ଼ି ଅଛି, ସେଇଟା ଗାଡ଼ିର କ'ଣ?
ଗାଡ଼ି ଏଇ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଦ୍ୱାରା ଆମେ ସବୁ ରାସ୍ତା କଡ଼ରେ ଯେଉଁ ପଶୁପକ୍ଷୀମାନେ ମରିଯାଉଛନ୍ତି, ତାକୁ ଏଇ ଗାଡ଼ିଟା ନେଇକି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିକି ଏଇ ଗୋଟେ ଜାଗାକୁ ନେଇକି ଏଇଠି ନେଇକି ରଖିବ, ଯାହାଦ୍ୱାରା କି ଏଇ ସୋଲାର ଇନସିନେଟର ଆଉ ତଳେ ଗୋଟେ ଆଷ୍ଟ୍ରେ ଦିଆହେଇଛି। ଏଇ ଆଷ୍ଟ୍ରେ, ତାପରେ ଏଇଠି ଏଗୁଡ଼ା ସବୁ ସୋଲାର ଇନସିନେଟର, ଏଇ ସୋଲାର ପ୍ୟାନେଲ୍ସ ଏଗୁଡ଼ା ସବୁ। ଏଇ ସୋଲାର ପ୍ୟାନେଲ୍ସରେ ସୋଲାର ସବୁ ମାନେ ସୂର୍ଯ୍ୟଙ୍କର କିରଣ ଯେଉଁଗୁଡ଼ା, ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ଆସି ଆସିବ ଏଠି ଲାଗିଲା। ଏଇଟା ଆମେ।
ମାନେ ନିଆଁ ବି ଲାଗିବନି, ତଳେ କାଠ ବି ଲାଗିବନି। ତା ଅତି ସୁବିଧାରେ ଆଉ ବହୁତ କମ୍ ଖର୍ଚ୍ଚରେ ଆମେ ତାକୁ ପଶୁପକ୍ଷୀମାନଙ୍କୁ ଏଇଠି ମାରିପାରିବା। ଡଷ୍ଟବିନ୍ ହେଉଛି, ମୁଁ ତିନିଟା ଡଷ୍ଟବିନ୍ ରଖିଛି। ଗୋଟେ ବ୍ଲୁ କଲର୍ ରଖିଛି। ବ୍ଲୁ କଲର୍ଟା ଯେଉଁଟା ଡ୍ରାଏ ମାନେ ଶୁଖିଲା ଜିନିଷ କିଛି ଫୋପାଡ଼ି ପାରିବା, ଯେମିତିକି କିଛି ପ୍ଲାଷ୍ଟିକ୍ ହଉ, କିଛି ଶୁଖିଲା ପେପର୍ ହଉ। ଆଉ ଗୋଟେ ରଖିଛି ଗ୍ରୀନ୍ କଲର୍ର। ଗ୍ରୀନ୍ କଲର୍ ଡଷ୍ଟବିନ୍ଟା ୟୁଜ୍ ହେବ କି ମାନେ କିଛି ଓଦା ଜିନିଷ ରଖିବାକୁ, ଯେମିତିକି ଆମେ କିଛି ଓଦା ପେପରକୁ ନେଇକି ତା ଦେହରେ ପକାଇ ପାରିବା, ଓଦା କିଛି ଆଉ କିଛି ଜିନିଷକୁ ବି ନେଇ ପକାଇ ପାରିବା। ତାପରେ ଅଛି ଗୋଟେ ରେଡ଼୍ ବିନ୍ ରଖିଛି। ରେଡ଼୍ କଲର୍ଟା ରଖିଛି କି ଯେଉଁଟାକି ପୁନର୍ଚକ୍ରଣ ହେଇପାରିବନି। ପୁନର୍ଚକ୍ରଣ ହେଇପାରିବନି ମାନେ ଯେମିତିକି କିଛି ରାସାୟନିକ ସାର ହଉ, କିଛି ମେଡ଼ିସିନ ହଉ।
My name is Satyam Srivasu Das. My school name is Raghunath ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଏଇଟା ଗୋଟେ ପ୍ରୋଜେକ୍ଟ କରିଛି ଯେ ଦୁର୍ଘଟଣାକୁ କେମିତି ରୋକିପାରିବା। ପାହାଡ଼ ଅଞ୍ଚଳରେ ଦୁଇ ପାଖରେ ରାସ୍ତା ଗାଡ଼ି ଗଲାବେଳେ ନ ଜାଣିପାରିଲେ ଦୁର୍ଘଟଣା ହୋଇଥାଏ। ଏହି ଦୁର୍ଘଟଣାକୁ ରୋକିବା ପାଇଁ ଆମେ ସେନ୍ସର ବଜାରର ଲାଇଟ୍ ଲଗେଇଛୁ। ଗାଡ଼ି ଏକ ପାର୍ଶ୍ୱରେ ଗଲାବେଳେ ଏକ ରେଡ୍ ଲାଇଟ୍ ଜଳିଥାଏ, ସେ ଗାଡ଼ି ଅଟକି ଯାଏ। ଯେତେବେଳେ ଗାଡ଼ି ଗ୍ରୀନ୍ ଲାଇଟ୍ ଜଳେ, ଗାଡ଼ି ଆଗକୁ ମାନେ ଦୁର୍ଘଟଣା ଅଞ୍ଚଳ ଗାଡ଼ି ବାହାରିକି ପଳେଇ ଆସେ। ତେଣୁ ଗାଡ଼ି ସେଠୁ ଆସିପାରେ। ଗାଡ଼ି ଗାଡ଼ି ଷ୍ଟପ୍ ହେଇଯାଏ। ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳେ, ଗାଡ଼ି ଦୁର୍ଘଟଣା ଅଞ୍ଚଳରୁ ପଳେଇ ଆସିଲାଣି। ଯଦି ଦି କର ଗାଡ଼ି ଚଳାଚଳ, ଦି କର ଗାଡ଼ି ଅଟକି ଯାଏ। ଏହି ଆମେ ସଡ଼କ ଦୁର୍ଘଟଣା ରୋକିପାରିବା। ଗୋଟେ ଡାଇନାମୋ ଗାଡ଼ି ଅଞ୍ଚଳରୁ ଗଲାବେଳେ ଏଠି ସିଗ୍ନାଲ ଜଳେ, ଗାଡ଼ି ତା ଗତିଟାକୁ ସ୍ଲୋ କରିଦିଏ।
ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom Medical Store, Sairam Complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। Hariom Medical Store, Sairam Complex, Bandhbahal. Mobile number 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା mill, power tiller, pump set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ Sheshdev Agro Enterprises, number 8455069401, 7077368767।